ରାୟଗଡ଼ା ଜିଲ୍ଲା ରାମନାଗୁଡା ତହସିଲର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡା ତହସିଲ ଅଧୀନ ପାରିକିତି ମୌଜାରୁ 21, ଅମଡିଙ୍ଗ ସର୍କଲର ନିଲାମଗୁଡ଼ା ମୌଜାରୁ 10, ନାଲାପଣ୍ଡା ମୌଜାରୁ 14 ଗୋଟି ଭାବେ ମୋଟ 24, ଉକମ୍ବା ସର୍କଲର ପଣସଗୁଡ଼ା ମୌଜାରୁ 23, କୁଜେନ୍ଦ୍ରୀ ସର୍କଲର କୁଜେନ୍ଦ୍ରୀର 29, ପେଣକା ମୌଜାର 29, ରାମନାଗୁଡା ତହସିଲର ଅନ୍ତର୍ଗତ ଚାରୋଟି ସର୍କଲରୁ ମୋଟ 126 ଜଣ ହିତାଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଘରଡିହ ପଟ୍ଟା ବଣ୍ଟନ କରାଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ମୌଜାର ଲୋକଙ୍କୁ ନିଜ ଘରକୁ ପହଞ୍ଚାଇ ଦିଆଯିବ ବୋଲି ତହସିଲଦାର ଶ୍ରୀମତୀ ମଲ୍ଲିକ କହିଛନ୍ତି। କାର୍ଯ୍ୟକ୍ରମକୁ ରାମନାଗୁଡା ସର୍କଲର ରାଜସ୍ୱ ନିରୀକ୍ଷକ ଭବାନୀ ଶଙ୍କର ଅମିନ, ରାମଲତା ମାଣ୍ଡାଙ୍ଗୀ ପରିଚାଳନା କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ତହସିଲଦାର ଜୟଶ୍ରୀ ମଲ୍ଲିକ, ବରିଷ୍ଠ କିରାଣୀ ଧନେଶ୍ୱର କୁମ୍ଭାର, ସୁପରଭାଇଜର ବିକାଶ ପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ରାମନାଗୁଡା ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମେ ପଟ୍ଟା ଗ୍ରହଣ କରିବା ନିମନ୍ତେ ଆସିଥିବା ହିତାଧିକାରୀଙ୍କୁ କାର୍ଯ୍ୟାଳୟର ଅମିନଙ୍କ ଦ୍ୱାରା କରୋନାକୁ ଦୃଷ୍ଟିରେ ରଖି ମାସ୍କ ବଣ୍ଟନ କରାଯାଇ ପଟ୍ଟା ବଣ୍ଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା କାର୍ଯ୍ୟାଳୟରେ ବଣ୍ଟନ ହୋଇନଥିବା ପଟ୍ଟାଗୁଡ଼ିକ ନିର୍ଦ୍ଦିଷ୍ଟ ଗ୍ରାମମାନଙ୍କୁ ଯାଇ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କୁ ବଣ୍ଟନ କରିବା ନିମନ୍ତେ ତହସିଲଦାର ଶ୍ରୀମତୀ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରାମନଗର ତହସିଲଦାର ଶ୍ରୀମତୀ ଜୟଶ୍ରୀ ମଲ୍ଲିକ ଏବଂ ଅମିନ ଶ୍ରୀମତୀ ରାମଲତା ମାଣ୍ଡାଙ୍ଗୀ ମିଶି ହିତାଧିକାରୀଙ୍କ ଘର ଘରକୁ ଯାଇ ପଟ୍ଟା ବଣ୍ଟନ କରିଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।